ମୁଣ୍ଡରେ ଠେକି, ହାତରେ କୋଡ଼ି କୋଦାଳ, କାହାରି ହାତକୁ ଫୁର୍ସତ ନାହିଁ। ବାଲି ଗୋଡ଼ି ମାଟି ବୋହି ରାସ୍ତାରେ ପକାଉଛନ୍ତି। ମହିଳା ଓ ପୁରୁଷ ସଭିଏଁ ଲାଗିଛନ୍ତି କାମରେ। ଏ ଦୃଶ୍ୟ କୋରାପୁଟ ଦଶମନ୍ତପୁର ଉପାନ୍ତ ଅଞ୍ଚଳ ଘଣ୍ଟ୍ରାଗୁଡ଼ା ଗାଁର। ପାହାଡ଼ର ବୁକୁ ଚିରି ରାସ୍ତା ନିର୍ମାଣ କରୁଛନ୍ତି ଗ୍ରାମବାସୀ। କିଏ ମାଟି ପକାଇ ରାସ୍ତା ସମତୁଲ କରୁଛି ତ କିଏ ଅନାବନା ଗଛ ସଫା କରିବାରେ ବ୍ୟସ୍ତ। ଏମିତି ଏକଜୁଟ ହୋଇ ଘଣ୍ଟ୍ରାଗୁଡ଼ାରୁ ପୁକିଛକ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି ଏହି ଉପାନ୍ତ ଅଞ୍ଚଳର ଲୋକେ। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଗ୍ରାମବାସୀମାନେ ଏକାଠି ହୋଇ ନିଜ ଗାଁକୁ ନିଜେ ରାସ୍ତା ଫିଟାଇଛନ୍ତି।
ଏପର୍ଯ୍ୟନ୍ତ ରାସ୍ତାର କିଛି ସୁବିଧା ଏପର୍ଯ୍ୟନ୍ତ ଆମକୁ କିଛି କରିଦେଲେନି ସରକାର ମଧ୍ୟ, ଆଉ ଲୋକମାନେ ମିଶା ବହୁତ ହଇରାଣ ହେଉଛନ୍ତି। ଏଠି ତ ଯେତିକି ଦେଖୁଛନ୍ତି, ଏଇଟା ଏତିକି ଭଲ ଅଛି, ଆଗକୁ ଗଲେ ପୁରା ଘାଟି ହେଇକରି ବଣ ଜଙ୍ଗଲ, ପୁରା ରାସ୍ତା ଆଉ ଟିକେ ବି ବାଟ ନାହିଁ।
ରାସ୍ତା ଆଗରେ ନଥିଲା ଯେ ବ୍ଲକ ମରାଇଲେ ରାସ୍ତା ହେଇଯାଇଛି।
କେତେ ବର୍ଷ ତଳେ ହେଇଛି?
15 ବର୍ଷ ହେବ। ଆମେ ହାଟ ବାଟ କିଛି ଯାଇପାରୁନୁ, ଇଆଡ଼େ ବାହାରି ପାରୁନୁ।
ପ୍ରାୟ 15 ବର୍ଷ ତଳେ ଏଠାରେ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା। ମାତ୍ର ସମୟ ସ୍ରୋତରେ ଏହି ରାସ୍ତା ଅସ୍ତିତ୍ୱ ହରାଇଥିଲା। ଫଳରେ ସହର ବଜାର ଯିବା ଲାଗି ଅସୁବିଧାର ସମ୍ମୁଖୀନ ହେଉଥିଲେ ପ୍ରାୟ 10 ଖଣ୍ଡ ଗାଁର ଲୋକେ। ପୋଡ଼ାଗଡ଼ ଓ କୋରାପୁଟ ଯିବା ଲାଗି ଗ୍ରାମବାସୀଙ୍କୁ ବୁଲିବାକୁ ପଡ଼ୁଥିଲା ଅଧିକ 20 କିଲୋମିଟର ରାସ୍ତା। ବାରମ୍ବାର ଦାବି ପରେ ବି ପ୍ରଶାସନ ନ ଶୁଣିବାରୁ ଲୋକେ ଏକାଠି ହୋଇ ରାସ୍ତା ନିର୍ମାଣ କରିଛନ୍ତି। ଗାଁକୁ ପକ୍କା ରାସ୍ତା ହେଲେ ଯାତାୟାତ ଲାଗି ସୁବିଧା ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ବେଶୀ ବର୍ଷ ହେଇଗଲା, 50 ବର୍ଷ ହେଇଛି, ଏମିତି ଜଙ୍ଗଲ ରହିଗଲା। ଗୋଟେ ବର୍ଷ ଟୁନା ମିଶ୍ର ଥିଲା ବେଳକୁ ରାସ୍ତା ହେଇଥିଲା, ସେ ସାଙ୍ଗରେ ରାସ୍ତା ବନ୍ଦ ହେଇଯାଏ। କିଏ ଦେଉନାହାନ୍ତି ରାସ୍ତା, ଦେଖବାଟା ନାହିଁ କି ରାସ୍ତା ଭଲ ହଉନାହିଁ, ଲୋକ ଯାଇ ହଉନାହିଁ, ଜଙ୍ଗଲ ହେଇକି ରହିଗଲା।
ଚାଲବାକୁ ସମୟ ନାହିଁ, ବଣ ଜାଗା ହେଇଛି, କାଠପତ୍ର ଆଣି ଯିବାକୁ ଅସୁବିଧା ହେଉଛି, ହାଟ ବାଟ ବି ଅସୁବିଧା, କୋରାପୁଟ ଯିବାକୁ ଅସୁବିଧା, ଲୁଲାରେ ଗଲେ ନାଇଁ କି ଆମକୁ ବେଶୀ ଦୂର ପଡୁଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।